ଭାଗ୍ୟ ନିକିତିର ସୂତା ଖିଅରେ ଝୁଲୁଛି ନିରୀହ ଜୀବନ। ସତରେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। କାହା ଘରେ କ୍ଷୀରିପୁରୀ ତ କାହା ଘରେ ଖାଇବାକୁ ନାହିଁ, କାହା ପାଖେ ଗଜାଦନ୍ତ ପଲଙ୍କ ତ କାହା ପାଖରେ ରହିବା ପାଇଁ ଘର ଖଣ୍ଡେ ନାହିଁ। ଯେଉଁ ବୟସରେ ଖେଳକୁଦ କରି ପାଠ ପଢ଼ିବା କଥା, ସେଇ ବୟସରେ ଏପିଣ୍ଡା ସେପିଣ୍ଡା ହେଉଛି ନିରୀହ ବାଳକଟି। ଘର କହିଲେ କେବଳ କେଇଖଣ୍ଡ କାଠ ଆଉ ଖୁଣ୍ଟ ଦେଖାଯାଉଛି। ପରିତ୍ୟକ୍ତ ଅବସ୍ଥାରେ ଥିବା ଏ ଘରକୁ ଦେଖିଲେ କେହି ବି ବୁଝିପାରିବେନି ଏ ଘର ନା ଆଉ କିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏମିତି ଏକ ଗରିବ ଖଟିଖିଆ ଦିନମଜୁରିଆର କାହାଣୀ, ଯାହାଙ୍କ ପାଖରେ କେବଳ ଗୋଟିଏ 10 ବର୍ଷର ପୁଅକୁ ଛାଡ଼ିଲେ ଆହା କରିବାକୁ ଏ ଦୁନିଆରେ ଆଉ କେହି ନାହିଁ। ଗୁରୁ ସିଂ, ଯାହାଙ୍କ ଘର ଢେଙ୍କାନାଳ ଜିଲ୍ଲା ପରଞ୍ଜକ ବ୍ଲକ ବଡ଼ଝରା ଗ୍ରାମ ପଞ୍ଚାୟତରେ ଥିବା ବଡ଼ଝରା ପୁରୁଣା ସାହିରେ। ହଁ, ସେ ବି ମଧ୍ୟ ଘର ସଂସାର କରିଥିଲେ। ତାଙ୍କର ମଧ୍ୟ ଦୁଇଟି ପୁଅ ଥିଲେ ଓ ସ୍ତ୍ରୀ ସହିତ ଖୁସିରେ ରହୁଥିଲେ। କିନ୍ତୁ ଗତ 7ରୁ 8 ବର୍ଷ ହେବ ସ୍ତ୍ରୀ କାହା ସାଙ୍ଗରେ ଚାଲିଗଲେ। ସାହି ପଡ଼ିଶା କହିବା ଅନୁଯାୟୀ ସେତେବେଳେ ବଡ଼ ପୁଅର ବୟସ ମାତ୍ର 2ରୁ 3 ବର୍ଷ ହୋଇଥାଏ। ସେବେଠାରୁ ଗୁରୁ ସିଂ ନିଜ ପୁଅକୁ ଧରି ଏହି କୁଡ଼ିଆରେ ରହି ଆସୁଥିଲା। ଦିନମଜୁରୀ କରି ଯାହା କେତେ ରୋଜଗାର ହୁଏ, ବାପା ପୁଅ ଚଳନ୍ତି। କିନ୍ତୁ ପ୍ରାୟ କିଛି ମାସ ହେବ ଗୁରୁ ସିଂର ଦେହ ସେତେ ଭଲ ରହୁନି। ଦୁଇ ଓଳା ଦିମୁଠା ଖାଇବାକୁ ପାଉନି। ଘର କଥା ପଚାରେ କିଏ? ଯେଉଁଦିନ ଯାହା ମିଳିଲା ଖାଇଲା, ନହେଲେ ନାହିଁ। ଯାହା ବାରଣ୍ଡାରେ ପାଇଲା ଶୋଇଲା। ସାହୁକାର ଘର ପିଣ୍ଡା ହେଉ କି ବଗିଚା, ସାଙ୍ଗରେ ପୁଅକୁ ନେଇ ରୁହନ୍ତି ଗୁରୁ ସିଂ। ଗରିବୀ ଓ ଅଭାବ ଅନାଟନ ଭିତରେ ପେଶି ହୋଇ ରୋଗାକ୍ରାନ୍ତ ହୋଇଗଲେଣି ଗୁରୁ। ଏପଟେ ନିଷ୍ପାପ ସରଳ 10 ବର୍ଷର ଶିଶୁର ଭବିଷ୍ୟତ। ସରକାର ଓ ପ୍ରଶାସନ ଏପ୍ରତି ଯଦି ଟିକେ ଧ୍ୟାନ ଦିଅନ୍ତେ, ଗରିବ ନିରୀହ ଦୁଇଟି ଜୀବନ ଏ ଅନ୍ଧକାରରୁ ଆଲୋକ ପାଇଯାଆନ୍ତେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେ ତ ଏମିତି ତା ସ୍ତ୍ରୀଟି ପଳେଇଗଲା। ପଳେଇ ଯିବା ପରେ ତ ସେ ଅନସ୍ତ ବାହାରୁ ହେଇ ଏଠେ ହେଠେ ବୁଲି ବୁଲିକା ଖାଉଛି ଆଉ ମୂଲ ଚାଲ କରିକିନା ଆଉ।
ରହିବା ପାଇଁ ତାର ଘର କୋଉଠି?
ଘର ଖଣ୍ଡେ ନାହିଁ ତାର, ତାକୁ ବାସସ୍ଥାନ ଖଣ୍ଡିଏ ଦିଅ।
ଆଉ କଣ ସେ
ସେ ବିଷୟରେ କଣ ଅଛି, ତାଙ୍କ ଭିତରେ କଣ କଣ ହେଇକିନା ସେ କାହାକୁ ଭଲ ପାଇକିନା ପଳେଇଛି ଆଉ।
ଆଚ୍ଛା, ପ୍ରାୟ କେତେ ବର୍ଷ ହେଲା ଗଲାଣି?
ଗଲାନି 5, 6, 7 ବର୍ଷ ହେଲା।
ଏଇ ଛୋଟ ପୁଅଟି ଚିହ୍ନିନି ତା ମାକୁ?
ମାକୁ ଚିହ୍ନିଛି ଯେ ଛାଡ, ସିଏ ଛୋଟିଆଟି ହେଇଥିଲା ଆଉ।
ଆଚ୍ଛା, ଇଏ ତାମାନେ ଏକୁଟିଆ ତାଙ୍କ ପୁଅକୁ ମଣିଷ କରୁଛନ୍ତି ବୁଲିକି ମୂଲ ଚାଲ ଲଗେଇକି ନିଜର ଘର
ମୂଲ ଚାଲ କରିକିନା ପେଟ ପୋଷୁଛନ୍ତି ବାପ ଛୁଆ ଏଠେ ହେଠେ ଆଉଜିକିନା ଆଉ।
ଆପଣ କଣ ମାଉସୀ ପଡୋଶୀ?
ଚାହିଁବା ତାକୁ ଘର ଖଣ୍ଡିଏ ଦିଅ।
ଘର ଖଣ୍ଡେ
ହଁ, ଘର ଖଣ୍ଡେ ନିହାତି ଦିଅ, ସେ ଏଠି ରହୁ। ଆଉ କଣ କରିବା କହିଲ ଦେଖି, ଦେଖୁଛ ଯେ ତା ଅବସ୍ଥା କଣ।